ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ସମ୍ବାଦକୁ ସ୍ୱାଗତ କରୁଛି। ମୁଁ ଜ୍ୟୋତିର୍ବିଦ କୈଳାସ ଦାସ। ଆମେ ବିବାହରେ ମନୋମାଳିନ୍ୟ ଏବଂ ବିଚ୍ଛେଦ କ'ଣ ପାଇଁ ହୁଏ ସେ ବିଷୟରେ ଆଲୋଚନା କରିଥିଲେ। ଏ ଭିଡ଼ିଓରେ ଆମେ ଏହାର ପ୍ରତିକାର ବିଷୟରେ ଆଲୋଚନା କରିବା। ପ୍ରଥମେ ପ୍ରତିକାର ବିଷୟକୁ ନେଲେ ବା ବିଚାର କଲେ ଆମକୁ ପ୍ରଥମେ ଦେଖିବାକୁ ପଡ଼ିବ ଜାତକର ଲଗ୍ନାଧିପତିଙ୍କର ସ୍ଥିତି କେଉଁଠି, ଲଗ୍ନାଧିପତି କେଉଁ ସ୍ଥାନରେ ଅଛନ୍ତି, ଲଗ୍ନାଧିପତି ନୀଚ ହୋଇଛନ୍ତି କିମ୍ବା ଶତ୍ରୁଙ୍କ ଘରେ ଅଛନ୍ତି କିମ୍ବା ଶତ୍ରୁ ଗ୍ରହଙ୍କ ସଙ୍ଗରେ ଅଛନ୍ତି, ତାକୁ ପ୍ରଥମେ ବିଚାରକୁ ନେବେ। ପ୍ରଥମେ ବିଚାରକୁ ନେଇ ଲଗ୍ନାଧିପତିଙ୍କର ଯଦି ନୀଚ ହୋଇଥାନ୍ତି କିମ୍ବା ଶତ୍ରୁ ଗ୍ରହଙ୍କର ହୋଇଥାନ୍ତି କିମ୍ବା ଉଚ୍ଚରେ ଥାନ୍ତି, ଯେକୌଣସି ସ୍ଥାନରେ ଥିଲେ ମଧ୍ୟ ପ୍ରଥମେ ଲଗ୍ନାଧିପତିଙ୍କର ରତ୍ନକୁ ଧାରଣ କରିବେ। ଲଗ୍ନାଧିପତିଙ୍କ ପାଇଁ ଯନ୍ତ୍ର ବା କବଚ ଧାରଣ କଲେ ବିଶେଷ କାମ ଦେବ ନାହିଁ। ପ୍ରଥମେ ଲଗ୍ନାଧିପତିଙ୍କ ରତ୍ନକୁ ଧାରଣ କରିବେ। ତାପରେ ଦ୍ୱିତୀୟ ପର୍ଯ୍ୟାୟ ଆପଣଙ୍କର କର୍ମାଧିପତି ଗ୍ରହଙ୍କ ଯିବେ। କର୍ମାଧିପତି ଯଦି ନିଚସ୍ଥ ହେଇଥାନ୍ତି କିମ୍ବା ଶତ୍ରୁଙ୍କ ଘରେ ଥାନ୍ତି କିମ୍ବା ଶତ୍ରୁଙ୍କ ଗ୍ରହଙ୍କ ସହ ଅବସ୍ଥାନ କରିଥାନ୍ତି, ତାହେଲେ କର୍ମାଧିପତିଙ୍କ ଗ୍ରହଙ୍କ ପାଇଁ ରତ୍ନ ଧାରଣ କରିବେ। ଏବଂ ତୃତୀୟରେ ସପ୍ତମାଧିପତି ଗ୍ରହଙ୍କ ପାଇଁ ଯନ୍ତ୍ର ବା କବଚ ଧାରଣ କରିବେ। କେବେ ହେଲେ ସପ୍ତମାଧିପତି ଗ୍ରହ ଯଦି ଶୁଭ ଗ୍ରହ ହୋଇଥାନ୍ତି ତାହେଲେ ତାଙ୍କ ପାଇଁ ରତ୍ନ ପରିଧାନ କରିପାରନ୍ତି। ଯଦି ଅଶୁଭ ଗ୍ରହ, ପ୍ରାୟ ସମସ୍ତ ଗ୍ରହଙ୍କ ପ୍ରତି ସପ୍ତମାଧିପତି ଗ୍ରହ ଅଶୁଭ ଗ୍ରହ ବା ପାପ ଗ୍ରହ ହୋଇଥାନ୍ତି। ତେଣୁକରି ସପ୍ତମାଧିପତି ଗ୍ରହଙ୍କ ପାଇଁ କେବେ ହେଲେ ମଧ୍ୟ ରତ୍ନ ଧାରଣ କରିବେ ନାହିଁ। ସପ୍ତମାଧିପତି ଗ୍ରହଙ୍କ ପାଇଁ ଯନ୍ତ୍ର କିମ୍ବା କବଚ ହିଁ ଧାରଣ କରିବେ। ପ୍ରଥମେ ଲଗ୍ନାଧିପତିଙ୍କ ରତ୍ନକୁ ଧାରଣ କରିବେ, ଦ୍ୱିତୀୟରେ କର୍ମାଧିପତିଙ୍କ ରତ୍ନକୁ ଧାରଣ କରିବେ ଏବଂ ତୃତୀୟରେ ସପ୍ତମାଧିପତିଙ୍କର ଗ୍ରହଙ୍କ ରତ୍ନକୁ ଧାରଣ କରିବେ। ଲଗ୍ନାଧିପତିଙ୍କ ରତ୍ନକୁ ପ୍ରଥମେ ଦ୍ୱିତୀୟକ ରତ୍ନ ଲଗ୍ନାଧିପତି କର୍ମାଧିପତିଙ୍କ ରତ୍ନକୁ ପ୍ରଥମେ ଶୋଧନ କରିବେ, ତାପରେ ସଂସ୍କାର କରିବେ, ତାପରେ ପୂଜା କରିବେ ଏବଂ ପୂଜା କରିସାରିଲା ପରେ ମନ୍ତ୍ର ପାଠ କରିବେ। ମନ୍ତ୍ର ପାଠ କରିସାରିଲା ପରେ ନିର୍ଦ୍ଦିଷ୍ଟ ଗ୍ରହଙ୍କ ପାଇଁ ନିର୍ଦ୍ଦିଷ୍ଟ ସଂଖ୍ୟକ ମନ୍ତ୍ର ପାଠ କରିବେ ଏବଂ ନବଗ୍ରହଙ୍କ ପୂଜା କରିବେ। ବରୁଣ ପୂଜା, ସ୍ୱସ୍ତିବାଚନ, ସଂକଳ୍ପ, ମାତୃପୂଜା, ବସୋଦ୍ଧାରା, ଆଭେଦିକ ଏ ଷଟ୍ କର୍ମ କରିବେ। ଷଟ୍ କର୍ମ କରିସାରିଲା ପରେ ରତ୍ନକୁ ପୂଜା କରିବେ, ନବଗ୍ରହଙ୍କର ପୂଜା କରିବେ ଏବଂ ନିର୍ଦ୍ଦିଷ୍ଟ ଗ୍ରହଙ୍କର ପୂଜା କରିବେ। ତାପରେ ଉକ୍ତ ରତ୍ନକୁ ଏବଂ ଯେଉଁ ଗ୍ରହଙ୍କର ରତ୍ନ ଧାରଣ କରୁଛନ୍ତି ସେହି ଗ୍ରହଙ୍କର ନିର୍ଦ୍ଦିଷ୍ଟ ସଂଖ୍ୟକ ମନ୍ତ୍ରକୁ ପାଠ କରିବେ। ଧରନ୍ତୁ ରବି ଗ୍ରହଙ୍କର ମାଣିକ ରତ୍ନକୁ ଆପଣ ଶୋଧନ ସଂସ୍କାର କରୁଛନ୍ତି ଏବଂ ଆପଣଙ୍କର ସିଂହ ଲଗ୍ନ, ତ ସିଂହ ଲଗ୍ନ ପାଇଁ ମାଣିକ ରତ୍ନ ଆପଣ ଧାରଣ କରିବେ ଏବଂ ମାଣିକ ରତ୍ନ ରବିଙ୍କ ପାଇଁ ମନ୍ତ୍ର ଆପଣଙ୍କୁ 6000 ମନ୍ତ୍ର ପାଠ କରିବାକୁ ପଡ଼ିବ। ଯଦି ଚନ୍ଦ୍ରଙ୍କ ପାଇଁ ପ୍ରତିକାର କରୁଛନ୍ତି ଏବଂ ଲଗ୍ନାଧିପତି କର୍କଟ ଲଗ୍ନ, ତାହେଲେ ଆପଣଙ୍କର ଚନ୍ଦ୍ରଙ୍କର 10,000 କିମ୍ବା 11,000 ମନ୍ତ୍ର ଜପ କରିବେ। ଯଦି ମଙ୍ଗଳଙ୍କ ରତ୍ନ ଧାରଣ କରୁଛନ୍ତି ତାହେଲେ 7000 ମନ୍ତ୍ର ଜପ କରିବେ। ଯଦି ବୁଧଙ୍କ ରତ୍ନ ଧାରଣ କରିବେ ତାହେଲେ ଆପଣ ବୁଧଙ୍କର 18,000 ମନ୍ତ୍ର କିମ୍ବା 17,000 ମନ୍ତ୍ର ଜପ କରିବେ। ଯଦି ବୃହସ୍ପତିଙ୍କ ମନ୍ତ୍ର ରତ୍ନ ଧାରଣ କରିବେ ତାହେଲେ ଆପଣଙ୍କୁ 16,000 ମନ୍ତ୍ର ଜପ କରିବେ। ଏବଂ ଶୁକ୍ରଙ୍କର ଯଦି ଆପଣ ରତ୍ନ ଧାରଣ କରୁଛନ୍ତି ତାହେଲେ 20,000 ମନ୍ତ୍ର ଜପ କରିବାକୁ ପଡ଼ିବ। ଏବଂ ଶନିଙ୍କର ରତ୍ନ ଧାରଣ କଲେ ଆପଣଙ୍କୁ 19,000 ମନ୍ତ୍ର ଜପ କରିବାକୁ ପଡ଼ିବ। ଏବଂ ରାହୁଙ୍କର 6,000 ମନ୍ତ୍ର ଜପ କରିବେ, କେତୁଙ୍କର 7,000 ମନ୍ତ୍ର ଜପ କରିବେ। ଏସବୁ 9ଟି ଗ୍ରହଙ୍କର ନିର୍ଦ୍ଦିଷ୍ଟ ସଂଖ୍ୟକ ମନ୍ତ୍ରର ଜପ ସଂଖ୍ୟା ଅଛି। ଏହାକୁ ମନ୍ତ୍ରକୁ ଜପ କରି ଆକୁ ଧାରଣ କରିବେ। ଯେଉଁ ରତ୍ନ ଆପଣ ଧାରଣ କରୁଛନ୍ତି, ଧରନ୍ତୁ ଆମେ ସିଂହ ଲଗ୍ନ ଜାତକକୁ ଉଦାହରଣକୁ ନେବା। ସିଂହ ଲଗ୍ନ, ଝିଅଟିର ଲଗ୍ନ ସିଂହ ଲଗ୍ନ, ଲଗ୍ନାଧିପତି ରବି ତୁଳାରେ ଅବସ୍ଥାନ କରୁଛନ୍ତି, ତ ରବି ନୀଚ ହେଇଛନ୍ତି। ତେଣୁକରି ସେ ଝିଅଟି ପାଇଁ ନିହାତି ଆବଶ୍ୟକତା ରହିଛି ଆପଣଙ୍କର ମାଣିକ ରତ୍ନ ଧାରଣ କରିବା ପାଇଁ। ଏବଂ ସେ ମାଣିକ ରତ୍ନକୁ ପ୍ରଥମେ 24 ଘଣ୍ଟା କ୍ଷୀରରେ ପକାଇବେ, ତ ଶୋଧନ ହେଲା। ଶୋଧନ ହେଇସାରିଲା ପରେ ତାକୁ କାଢ଼ିକିରି ସେ ଉକ୍ତ ମାଣିକ ରତ୍ନକୁ କାଢ଼ିବେ, କାଢ଼ିକି ତାକୁ ସଂସ୍କାର କରିବେ। ସଂସ୍କାର କ'ଣ ନା ତାକୁ ପୁରୁଷ ସୂକ୍ତ, ଶ୍ରୀ ସୂକ୍ତ କିମ୍ବା ରୁଦ୍ରାଭିଷେକରେ କିମ୍ବା ରବିଙ୍କର ଅଷ୍ଟୋତ୍ତର ଶତନାମାବଳୀ ପଠନ ପୂର୍ବକ ତାକୁ ଶୋଧନ ସଂସ୍କାର କରିବେ। ସଂସ୍କାର କେମିତି କରିବେ? 3 ଲିଟର କିମ୍ବା 2 ଲିଟର କ୍ଷୀର ଆଣିବେ, ସେଥିରେ କସ୍ତୁରୀ, କୁଙ୍କୁମ, ଗୋରୋଚନା, ଜାଇଫଳ, ଅଗୁରୁ ଏ ଅଷ୍ଟଗନ୍ଧ ପକାଇକି ସେ କ୍ଷୀରରେ ପକାଇବେ, ନବାତ ପକାଇବେ ଏବଂ ସେ ରତ୍ନକୁ ସେ ମୁଦି ସହ ମୁଦ୍ରିକା ଏବଂ ରତ୍ନ ଧରି ତାପରେ ପୁରୁଷ ସୂକ୍ତ କିମ୍ବା ଶ୍ରୀ ସୂକ୍ତ କିମ୍ବା ଅଭିଷେକ କିମ୍ବା ରବିଙ୍କର ଅଷ୍ଟୋତ୍ତର ଶତନାମାବଳୀ ପଠନ ପୂର୍ବକ ସେ ରତ୍ନ ଉପରେ ଆପଣ କ୍ଷୀରକୁ ପକାଇବେ, କ୍ଷୀର ଢାଳିବେ। ଯେମିତି ଆପଣଙ୍କର ଅଭିଷେକରେ ଶିବଲିଙ୍ଗ ଉପରେ ଢଳାଯାଏ, ସେ ଧାରଣ କଲେ ଆପଣଙ୍କ ସେ ସଂସ୍କାର ହେଲା। ଏ ମନ୍ତ୍ର ପଢ଼ିକିରି ପୁରୁଷ ସୂକ୍ତ, ଶ୍ରୀ ସୂକ୍ତ କିମ୍ବା ରବିଙ୍କର ଅଷ୍ଟୋତ୍ତର କିମ୍ବା ରୁଦ୍ରାଭିଷେକ ଏ ମନ୍ତ୍ରକୁ ପଢ଼ି ସାରିଲା ପରେ ସେ ସଂସ୍କାର ହେଲା। ସଂସ୍କାର ସରି ସାରିଲା ପରେ ଆପଣ ସେ ରତ୍ନକୁ ପୂଜା କରିବେ। ପୂଜା କ'ଣ ନା ଆପଣଙ୍କର ପ୍ରଥମେ ଷଟ୍କର୍ମ କରିବେ। ଷଟ୍କର୍ମ ହେଲା ବରୁଣ ପୂଜା, ସ୍ୱସ୍ତିବାଚନ, ସଂକଳ୍ପ, ମାତୃପୂଜା, ବସୋଦ୍ଧାରା, ଆବେଦିକ। ଏ ଷଟ୍କର୍ମ ପରେ ଆପଣଙ୍କର ନବଗ୍ରହଙ୍କର ପୂଜା କରିବେ, ରବି ମହାଗ୍ରହଙ୍କର ପୂଜା କରିବେ, ଯେଉଁ କୌଣସି ମନ୍ଦିରରେ ପୂଜା କରୁଥିଲେ ସେ ଇଷ୍ଟ ଦେବତାଙ୍କ ପୂଜା କରିବେ। କରିସାରିଲା ପରେ ଆପଣଙ୍କର ନବଗ୍ରହ ମନ୍ତ୍ରକୁ କିଛି କିଛି ଆପଣଙ୍କର 108 ଲେଖା ପଢ଼ିପାରନ୍ତି କିମ୍ବା 11 ଥର ପଢ଼ିପାରନ୍ତି କିମ୍ବା 27 ଥର ପଢ଼ିପାରନ୍ତି କିମ୍ବା 54 ଥର ପଢ଼ିପାରନ୍ତି। ତାପରେ ରବିଙ୍କର ଯଦି ମାଣିକ ରତ୍ନକୁ ଶୋଧନ ସଂସ୍କାର କରୁଛନ୍ତି, ରବିଙ୍କର ମନ୍ତ୍ରକୁ 6000 ସଂଖ୍ୟକ ମନ୍ତ୍ର ଜପ କରିବେ। ଏହାପରେ ଆପଣ ସେ ଶୋଧନ ସଂସ୍କାର ଏବଂ ଉତ୍ତମ ମାର୍ଗରେ ପୂଜା ହେଲା। ଏସବୁ ଯେଉଁ ପ୍ରତିକାର, ଆପଣଙ୍କର ପ୍ରତିକାର ତିନୋଟି ମାର୍ଗ: ଉତ୍ତମ ପ୍ରତିକାର, ମଧ୍ୟମ ପ୍ରତିକାର, ଅଧମ ପ୍ରତିକାର। ଉତ୍ତମ ପ୍ରତିକାର କ'ଣ ନା ଆପଣଙ୍କର ଶୋଧନ ସଂସ୍କାର, ପୂଜା ଏବଂ ନବଗ୍ରହ ପୂଜା, ହୋମ, ଇଏ ହେଲା ଉତ୍ତମ ପ୍ରତିକାର। ପ୍ରଥମେ ରତ୍ନକୁ ଶୋଧନ କରିବେ, ତାପରେ ସଂସ୍କାର କରିବେ, ତାପରେ ଆପଣଙ୍କର ଷଟ୍କର୍ମ ଫର୍ମ କରି ସବୁ ପୂଜା କରି ଏବଂ ହୋମ କରିବେ। ହୋମ କରିକି ଆପଣଙ୍କର ମନ୍ତ୍ର ପାଠ କଲେ ସେ ହେଲା ଉତ୍ତମ ପ୍ରତିକାର। ମଧ୍ୟମ ପ୍ରତିକାର କ'ଣ ନା ଆପଣ କୌଣସି ମନ୍ଦିରକୁ ନେଇଯିବେ, ରତ୍ନକୁ ପ୍ରଥମେ ଶୋଧନ ସଂସ୍କାର କଲେ, ଷଟ୍କର୍ମ କଲେ, ନବଗ୍ରହ ପୂଜା କଲେ, ସମ୍ପୃକ୍ତ ଗ୍ରହଙ୍କର ପୂଜା କଲେ, ଯେଉଁ ମନ୍ଦିରରେ ପୂଜା କରୁଛନ୍ତି ଇଷ୍ଟ ସେଇ ସେଠାକାର ଇଷ୍ଟଦେବ କିମ୍ବା ଇଷ୍ଟଦେବୀଙ୍କର ପୂଜା କରିବେ ଏବଂ ତାପରେ ଯେଉଁ ଗ୍ରହଙ୍କର ଆପଣ ପୂଜା କରୁଛନ୍ତି ବା ଶୋଧନ ସଂସ୍କାର କରୁଛନ୍ତି ତାଙ୍କର ମନ୍ତ୍ରକୁ ପାଠ କରିବେ। ଏ ହେଲା ମଧ୍ୟମ ପ୍ରତିକାର। ଅଧମ ପ୍ରତିକାର କ'ଣ? ଷ୍ଟୋନକୁ ନେଇଗଲେ, ମୁଦି ତିଆରି କରିଦେଲେ, ତିଆରି କରିଦେଇ ତାକୁ କ୍ଷୀରରେ 12 ଘଣ୍ଟା କି 24 ଘଣ୍ଟା ପକାଇଦେଲେ, ନେଇଗଲେ, ଶିବଲିଙ୍ଗ ଉପରେ ରଖିଦେଲେ, ତାକୁ 5-10 ମିନିଟ୍ ରଖିଦେଇକି ଆଣିକି ଲଗେଇ ପକାଇଲେ। ଇଏ ହେଲା ଅତି ଅଧମ ପ୍ରତିକାର। ଏବଂ ତାପରେ ଆକୁ ପ୍ରତିକାର କରିସାରିଲା ପରେ ଆପଣଙ୍କର ଆଉ କୌଣସି ମନ୍ତ୍ର ଫନ୍ତ୍ର ପଡ଼ିନି। ଇଏ ହେଉଛି ଅଧମ ପ୍ରତିକାର। ଯେହେତୁ ଆପଣ ରତ୍ନ ପରିଧାନ କରୁଛନ୍ତି, ସେ କିଛି ଦିନ ପର୍ଯ୍ୟନ୍ତ ଆପଣଙ୍କୁ କାମ ଦେଇପାରେ, କିନ୍ତୁ ସବୁଦିନ ପାଇଁ ଏ କେବେ ହେଲେ କାମ ଦେବ ନାହିଁ। କିନ୍ତୁ ମୁଁ ଯେଉଁ ପ୍ରତିକାର କଥା କହୁଛି ବା ଆମେ ଯେଉଁ ପ୍ରତିକାର କଥା ଆପଣଙ୍କୁ କହୁଛୁ, ଏ ପ୍ରତିକାର ନିଶ୍ଚିତ ଭାବରେ କାମ ଦେବ, ଯାଠୁ 3 ଦିନ ଭିତରେ କାମ ଦେବ। ଯଦି ଠିକ୍ ସେ ପ୍ରତିକାର କରୁଛନ୍ତି, ଆପଣ ରତ୍ନ ପଇସା ପତ୍ର ଖର୍ଚ୍ଚ କରି ରତ୍ନ ପରିଧାନ କରୁଛନ୍ତି ଏବଂ ଗୋଟେ ସମସ୍ୟାର ମୁକ୍ତ ହେବା ପାଇଁ ଆପଣ ପ୍ରତିକାର ବିଧାନ କରୁଛନ୍ତି, ସେ ସମସ୍ୟାରୁ କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ମୁକ୍ତି ହେବ, ସେଇଟା ଆପଣ ପ୍ରଥମ ବିଚାର କରିବା ଆବଶ୍ୟକ ଏବଂ ଚିନ୍ତା କରିବା ଦରକାର। ତେଣୁକରି ରତ୍ନ ଧାରଣ କଲା ପୂର୍ବରୁ ପ୍ରଥମେ ଶୋଧନ, ସଂସ୍କାର, ପୂଜା, ମନ୍ତ୍ରପାଠ ଆକୁ କରିବେ ଏବଂ ଶୁଭ ସମୟ ଦେଖି ବା ଶୁଭ ଲଗ୍ନ ସମୟ ନୁହଁ, ଶୁଭ ଆପଣଙ୍କର ମାହେନ୍ଦ୍ର ବେଳା କିମ୍ବା ଅମୃତ ବେଳା ଏଇସବୁ ଦେଖିକିରି ରତ୍ନ ଧାରଣ କରାଯାଏ ନାହିଁ। ଗୋଟିଏ ଉଦାହରଣ ଆପଣଙ୍କୁ ଦେଉଛି, ଯଦି ମାଣିକ ରତ୍ନ ଧାରଣ କରିବାକୁ ଆପଣଙ୍କର ଅଛି ବା ମାଣିକ ରତ୍ନ ଧାରଣ କରୁଛନ୍ତି, ତ ଆପଣଙ୍କର ମେଷ ଲଗ୍ନରେ ଧାରଣ କରିପାରିବେ, ମୀନ ଲଗ୍ନରେ ଧାରଣ କରିପାରିବେ କିମ୍ବା ବିଛା ଲଗ୍ନରେ ଧାରଣ କଲେ ଆପଣଙ୍କୁ କାମ ଦେଇପାରେ। କିନ୍ତୁ ସବୁଠାରୁ ମେଷ ଲଗ୍ନରେ ଧାରଣ କଲେ ଆପଣଙ୍କର ଅତ୍ୟଧିକ ଭଲ ଫଳ ଦେଇଥାଏ। ତେଣୁକରି ଏ ରତ୍ନ ଧାରଣ କଲା ପୂର୍ବରୁ ଆପଣଙ୍କର ପ୍ରଥମେ ବିଚାର କରିବେ ଏବଂ ତାପରେ ଶୋଧନ ସଂସ୍କାର କରିକି ପୂଜା କରିବେ। ତେଣୁ ଯେଉଁମାନଙ୍କର ବିବାହରେ ବିଚ୍ଛେଦ, ମନୋମାଳିନ୍ୟ ବା ଦାମ୍ପତ୍ୟ ଜୀବନ ଏସବୁ ଜିନିଷକୁ ଆଡ଼େଇବା ପାଇଁ ବା ପ୍ରତିକାର କରିବା ପାଇଁ ପ୍ରଥମେ ଲଗ୍ନାଧିପତିଙ୍କ ରତ୍ନ ଧାରଣ କରିବେ, କର୍ମାଧିପତିଙ୍କ ରତ୍ନ ଧାରଣ କରିବେ ଏବଂ ସପ୍ତମାଧିପତିଙ୍କର ଗ୍ରହକୁ ଭଲ ଭାବରେ ଶୋଧନ ସଂସ୍କାର ପୂଜା କରିବେ ଏବଂ କରିସାରିଲା ପରେ ଶୁଭ ଲଗ୍ନ ଦେଖି, ଶୁଭ ସମୟ ନୁହଁ, ଆପଣଙ୍କର ସେଇଟା ପରେ କାଳ ବେଳା ପଡ଼ିଥାଉ ବା ବାର ବେଳା ପଡ଼ିଥାଉ, ସେଥିପ୍ରତି ଆପଣଙ୍କର ଚିନ୍ତା କରିବାର ଆବଶ୍ୟକତା ନାହିଁ। ଆପଣଙ୍କର ଶୁଭ ଲଗ୍ନ କେଉଁ ଗ୍ରହଙ୍କର କେଉଁ ଲଗ୍ନରେ ଉଚ୍ଚ ଏବଂ କେଉଁ ଲଗ୍ନରେ ଶୁଭ, ସିଏ ତାକୁ ବିଚାରକୁ ନେଇ ସେଇ ଲଗ୍ନରେ ଧାରଣ କରିବେ। ଏବଂ ରତ୍ନ ଲଗେଇଲା ପୂର୍ବରୁ କେଉଁ ପଟକୁ ମୁଖ କରିବେ। ରବିଙ୍କର ଲଗ୍ନ ମାଣିକ ରତ୍ନ ଲଗେଇଲା ବେଳେ ଆପଣ ପୂର୍ବ ମୁଖା ହେଇକି ପରିଧାନ କରିବା ଉଚିତ, ଚନ୍ଦ୍ରଙ୍କର ବାୟବ୍ୟ କୋଣକୁ ମୁହଁ କରି ପରିଧାନ କରିବା ଉଚିତ, ମଙ୍ଗଳଙ୍କର ଦକ୍ଷିଣ ପଟକୁ ମୁହଁ କରି ପରିଧାନ କରିବା ଉଚିତ। ଏ ସମସ୍ତ ଗ୍ରହମାନଙ୍କର କେଉଁ ପଟୁ କେଉଁ ଦିଗକୁ ମୁହଁ କରି ପରିଧାନ କରିବେ ଏବଂ ତାପରେ ପରିଧାନ କଲା ପରେ ଆପଣ ସବୁଦିନ ଏ ମନ୍ତ୍ରକୁ ସକାଳେ ସନ୍ଧ୍ୟାରେ 108 ମିନିମମ୍ ପାଠ କରିବେ। ଯଦି ବିଶେଷ କିଛି ଅସୁବିଧା ହୁଏ, ତାହେଲେ 11 ଥର ପରିଧାନ କରିବେ, 11 ଥର ମନ୍ତ୍ର ପାଠ କରିବେ। ତ ଆପଣ ଦେଖିବେ, ଆପଣଙ୍କର ଏ ଯେଉଁ ସମସ୍ୟା, ବିବାହ ପରେ ମନମାଳିନ୍ୟ ବା ବିଚ୍ଛେଦ ବା ପରସ୍ପର ଭିତରେ ଦାମ୍ପତ୍ୟ ଜୀବନରେ କଳହ, ଏ ସମସ୍ତ ଦେଖାଦେଉଛି, କେବେ ହେଲେ ଦେଖାଦେବନି ଏବଂ ଆପଣ ଆରାମରେ ଶାନ୍ତିରେ ଏବଂ ପରିବାରରେ ଶାନ୍ତି ବିରାଜମାନ କରିବ ଏବଂ ଆପଣ ମଧ୍ୟ ହସଖୁସିର ଜୀବନ ବିତାଇବେ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାକୁ ଲାଇକ୍ କରନ୍ତୁ, ବହୁମାତ୍ରାରେ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ପରବର୍ତ୍ତୀ ଭିଡ଼ିଓରେ ଦେଖାହେବ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।